ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି।
ରାକ୍ଷୀ 30ଟା ନେ।
ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4-5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ? ଆଜି ସକାଳୁ ମୁଁ ଖୋଲିଲା ବେଳକୁ 7-8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହେଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ। ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ଭାଇ, ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ।
ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି।
ରାକ୍ଷୀ 30ଟା ନେ।
ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4-5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ? ଆଜି ସକାଳୁ ମୁଁ ଖୋଲିଲା ବେଳକୁ 7-8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହେଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ। ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ଭାଇ, ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଇଏ ହେଉଛି ଭାରତବର୍ଷର ପୃଥିବୀର ଆଦର୍ଶ ଦିଏ, ଭାଇ ଭଉଣୀ ସମ୍ପର୍କର ନିବିଡ଼ତା ଦେଖାଏ, ଭାଇ ଭଉଣୀର ଯେଉଁ ଅନ୍ତରରୁ ଭଲ ପାଇବା, ଭଉଣୀକି ପ୍ରୋଟେକ୍ସନ୍ ଦେବା ଭାଇର, ଆଜି ସେଇ ଦିନ। ଆଜି ସକାଳୁ ଘରୁ ବାହାରିଲେ ଭଉଣୀମାନେ ପିନ୍ଧେଇଲେ, ଲିଙ୍ଗରାଜ ମନ୍ଦିର ପିନ୍ଧେଇଲେ, ବାକି ଏଠେଇ ବି ପିନ୍ଧେଇଲେଣି। ସବୁ ଭଉଣୀକି ମୁଁ ଆଶୀର୍ବାଦ ଦେଉଛି, ସେମାନେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ। ଆସନ୍ତୁ ଆମେ ଭାଇ ଭଉଣୀ ସ୍ନେହ ବଢ଼େଇ ଏ ଦେଶକୁ ରଖିବା, ଏ ଭାରତବର୍ଷ ସମ୍ମାନ ରଖିବା, ଓଡ଼ିଶାର ସମ୍ମାନ ରଖିବା, ଭୁବନେଶ୍ୱର ସମ୍ମାନ ରଖିବା।
ସୁର,
ରାକ୍ଷୀ ସକାଳୁ 10-11ଟା ହେଇଗଲାଣି।
କେତେ ଟଙ୍କା ଦେଲେଣି ଆଜି?
ଆଉ ଯେଉଁ ଦଳ ଦେଉଛନ୍ତି 500 ଦେଉଛି, ମୁଁ ସବୁବେଳେ ଦିଏ। ନାଇଁ, ଦଳ ଭଉଣୀକି ଦେଲେ ଗୋଟେ ନୋଟ କଳ ପଛରେ ବସେଇବାକୁ ପଡ଼ିବ, ପ୍ରିଣ୍ଟ କରି କାଢ଼ିବାକୁ ପଡ଼ିବ। ଯେତେ ଦଳ ଆସିଛନ୍ତି 500 ଦେଇଛି।
ସୁରାଇଙ୍କ ପାଖରେ କ'ଣ ପଇସା ନାହିଁ?
ନାଇଁ, ଏତେ ଦେବାର ମୋ କାପାସିଟି ନାହିଁ। ମା ଲକ୍ଷ୍ମୀ ଯେତିକି ରଖିଛନ୍ତି ମୁଁ ବଞ୍ଚିବା ଭଳିଆ। ଏଠି କାହାଠୁ ଚାନ୍ଦା ଟଙ୍କାଟେ ନେଇନି ମୁଁ 60 ବର୍ଷ ଭିତରେ। କେଉଁ ଶିଳ୍ପପତି, କେଉଁ ଅଫିସର, କେଉଁ ନେତା, କେଉଁ ବିଲ୍ଡର କହିବନି ଟଙ୍କାଟେ ଦେଇଛି। ସିଂହ ଭଳିଆ ଆମେ ଅଛୁ। ଯେତିକି ରୋଜଗାର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଦେଇ ଦେଇ ଯାଇଛନ୍ତି, ସେଇ ରୋଜଗାର ତଳେ ମୁଁ ଥାଏ, ଉପରକୁ ଯାଏନି। ଯାହା ହଉ ଭଗବାନଙ୍କ କୃପାରୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଛୋଟିଆ ଲୋକଟି ଆମେ ସ୍ନେହରେ, ଶ୍ରଦ୍ଧାରେ, ଆନନ୍ଦରେ ମୋର ଦିନ ସବୁ କଟେ। ଆସନ୍ତା ବର୍ଷ ଆପଣମାନଙ୍କର, ମୋର ଯେଉଁ ଭଉଣୀମାନେ ରାକ୍ଷୀ ପିନ୍ଧି ତାଙ୍କର ମଙ୍ଗଳ ହେଉ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ମାସର ଶେଷ ସୋମବାର। କାଉଡ଼ିଆ ଭାଇମାନେ ପାଣି ଧରି ପହଞ୍ଚି ଯାଇଛନ୍ତି ଭୋରୁ। ଆପଣମାନଙ୍କୁ ଧନ୍ୟବାଦ ଦେବି। କାଲି ଏଠେଇ ଆପଣଙ୍କ ଜରିଆରେ police commissioner, police DCP, endowment commissioner, collector Khordha, trustee board, ବାମୁଣ ନିଯୋଗ, ଲିଙ୍ଗରାଜଙ୍କର ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଇଏ ବେହେରା ନିଯୋଗ, ଭୋଇ ନିଯୋଗ, ଯେତେ ନିଯୋଗ ସବୁ ନିଯୋଗ ଭାଇଙ୍କୁ ଯେଉଁ ଅନୁରୋଧ କରିଥିଲୁ ଆମେ ଜନସାଧାରଣ କାଲି ଭଜନ ଉପରେ କର୍ମଚାରୀଙ୍କୁ ଧରିକରି ଯେଉଁ ଅନୁରୋଧ କଲୁ, ମୁଁ ଅତ୍ୟନ୍ତ ଖୁସି। ହେ ଲିଙ୍ଗରାଜଙ୍କର ବାମୁଣ ନିଯୋଗର କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବେହେରା, ବାରିକ, ଭୋଇ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କ କଥାକୁ ରଖି ଭୋରୁ 3 ଦିନ କାଳ ଲିଙ୍ଗରାଜ ନୀତି ସବ ବନ୍ଦ ଥିଲା। ସେଇ ସେବାୟତ ଭାଇମାନଙ୍କ ପାଦକୁ ଜୁହାର ନମସ୍କାର କରୁଛି। ଆଜି ଭୋରୁ ପହଡ଼ ଖୋଲି ନୀତି ଯାହା ଲିଙ୍ଗରାଜଙ୍କର ନୀତି କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ଖୁବ୍ ବଢ଼ିଆ ଲାଗିଲା। ଆଜି ନୂତନ ଡିଜି ଯାଇଥିଲେ, ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ସେ ବି ଯାଇଥିଲେ ଦର୍ଶନ କରିବାକୁ। ଡିସିପି ଯାଇଥିଲେ। ଡିସିପି ଆମର ବଢ଼ିଆ ଡିସିପି। ଭୁବନେଶ୍ୱର ଯେଉଁ ସିଂ ଅଛନ୍ତି ଡିସିପି, ଜଣେ ଅନେଷ୍ଟ ଅଫିସର, ଷ୍ଟ୍ରଙ୍ଗ ଅଫିସର, କ୍ରିମିନାଲମାନଙ୍କୁ ସଜାଡ଼ି ସାରିଲେଣି। ଯେତେ ମର୍ଡ଼ର, ଚୋର, ଡକାୟତ, ସିନ୍ଧି ଚୋର ସମସ୍ତଙ୍କୁ ଧରିକି ଜେଲକୁ ପଠେଇ ସାରିଲେଣି। ବଢ଼ିଆ ଡିସିପି, ତାଙ୍କ ନେତୃତ୍ୱରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି। ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ତେମେ ଆଜି ନୀତି କରିଛ। ପୂର୍ଣ୍ଣମୀରେ ହଜାର ହଜାର ଲୋକ ଯାଇ ଦର୍ଶନ କରୁଛନ୍ତି, କାଉଡ଼ିଆମାନେ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି, ଭାଇ ଭଉଣୀମାନେ ଯାଇ ରାକ୍ଷୀ ପିନ୍ଧଉଛନ୍ତି। ପବିତ୍ର ରାକ୍ଷୀ ଦିବସ, ଭାଇର ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଗୋଟେ ଭଉଣୀ ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ, ସେଇ ପର୍ବ ଆଜି ଆପଣମାନେ ଯୋଗ ଦେଇ ସଫଳ କରିଥିବା ହେତୁ ଧନ୍ୟବାଦ।